ଦର୍ଶକ ବନ୍ଧୁ, ୟୁକ୍ରେନ୍ ପରେ ରୁଷର ଟାର୍ଗେଟରେ ବର୍ତ୍ତମାନ ଉତ୍ତର ୟୁରୋପ। ନାଟୋ ମେମ୍ବରସିପ୍କୁ ନେଇ ଫିନଲାଣ୍ଡକୁ ଚେତାବନୀ ଦେଇଛି ରୁଷ। ଫିନଲାଣ୍ଡ ନାଟୋରେ ସାମିଲ ହେଲେ ଏହା ରୁଷ ଫିନଲାଣ୍ଡ ସମ୍ପର୍କକୁ ପ୍ରଭାବିତ କରିବ ଏବଂ ଏହାଦ୍ୱାରା ଉତ୍ତର ୟୁରୋପରେ ସ୍ଥିରତା ଓ ସୁରକ୍ଷାକୁ ଅତ୍ୟଧିକ ପ୍ରଭାବିତ କରିବ ବୋଲି ରୁଷର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ରୁଷ ଫିନଲାଣ୍ଡ ମଧ୍ୟରେ 1300 କିଲୋମିଟର ଲମ୍ବର ଏକ ସୀମା ରହିଛି। ଏହି ଦୃଷ୍ଟିରୁ ଫିନଲାଣ୍ଡ ସବୁବେଳେ ନିରପେକ୍ଷ ରହିଥାଏ। କିନ୍ତୁ ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ କରିବା ପରେ ନାଟୋରେ ସାମିଲ ହେବାକୁ ନିଷ୍ପତ୍ତି ନେଇଛି ଫିନଲାଣ୍ଡ। ଫିନଲାଣ୍ଡର ଏହି ନିଷ୍ପତ୍ତିକୁ ନେଇ ପୂର୍ବରୁ ଚେତାବନୀ ଦେଇଥିଲେ ରୁଷର ରାଷ୍ଟ୍ରପତି ଭବନ କ୍ରେମଲିନର ପ୍ରବକ୍ତା। ଖୁବ୍ ଶୀଘ୍ର ନାଟୋରେ ସାମିଲ ହେବାକୁ ଆବେଦନ କରାଯିବ ବୋଲି ଫିନଲାଣ୍ଡର ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଘୋଷଣା କରିଥିଲେ। ନାଟୋରେ ସାମିଲ ହେବା ଦ୍ୱାରା ଫିନଲାଣ୍ଡର ସୁରକ୍ଷା ମଜବୁତ ହେବ ବୋଲି ରାଷ୍ଟ୍ରପତି କହିଛନ୍ତି। ସେପଟେ ସ୍ୱିଡେନ ନାଟୋର ସଦସ୍ୟତା ପାଇଁ ଆବେଦନ କରିବ ବୋଲି ନିକଟରେ ଘୋଷଣା କରିଥିଲା। ଅନ୍ୟପଟରେ ରୁଷ ବିରୁଦ୍ଧରେ ପୁରା ବିଶ୍ୱକୁ ଏକଜୁଟ କରିବା ପାଇଁ ଆମେରିକା ଲଗାତାର ଭାବରେ ଭାରତ ସହିତ ସମ୍ପର୍କରେ ରହିଛି ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ତେବେ ଶନିବାରଠାରୁ ଫିନଲାଣ୍ଡକୁ ବିଦ୍ୟୁତ୍ ଯୋଗାଣ ବନ୍ଦ କରିବା ନେଇ ଘୋଷଣା କରିଛି ରୁଷ। ଫିନଲାଣ୍ଡର ନାଟୋରେ ସାମିଲ ହେବା ନିଷ୍ପତ୍ତି ନେଇ ରୁଷ ଏହି ପଦକ୍ଷେପ ନେଇଛି ବୋଲି କୁହାଯାଉଛି। ତେବେ କିଛି ଦିନ ତଳେ ଫିନଲାଣ୍ଡର ରାଷ୍ଟ୍ରପତି ତଥା ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ଯେ ତାଙ୍କ ଦେଶ ନାଟୋ ସଂଗଠନରେ ଯୋଗ ଦେବା ପାଇଁ ଆବେଦନକୁ ସମର୍ଥନ କରୁଛି। ଏନେଇ ଉଚିତ ପଦକ୍ଷେପ ମଧ୍ୟ ନିଆଯାଉଛି। ଫିନଲାଣ୍ଡର ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି କହିଥିଲେ ଯେ ନର୍ଡିକ୍ ଦେଶରେ ସୋଭିଏତ ସଂଘର ମୁକାବିଲା କରିବା ପାଇଁ ଏବେ ପାଶ୍ଚାତ୍ୟ ଗଠବନ୍ଧନର ସଦସ୍ୟତା ବିଳମ୍ବ ନ କରି ଗ୍ରହଣ କରିବା ଉଚିତ। ତେବେ କୁହାଯାଉଛି ଯେ ଫିନଲାଣ୍ଡର ଏହି ନିଷ୍ପତ୍ତି ଯୋଗୁଁ ରୁଷ ଅସନ୍ତୋଷ ପ୍ରକାଶ କରିଛି ଏବଂ ଫିନଲାଣ୍ଡକୁ ବିଦ୍ୟୁତ୍ ସଂଯୋଗ ଦେବାକୁ ମନା କରିଦେଇଛି। ଫିନଲାଣ୍ଡ ନାଟୋରେ ସାମିଲ ହେବା ଘଟଣା ରୁଷ ପାଇଁ ଆଦୌ ଭଲ ସଂକେତ ନୁହଁ। ରୁଷର ଫିନଲାଣ୍ଡ ସହିତ ପ୍ରାୟ 1340 କିଲୋମିଟର ସୀମାରେଖା ରହିଛି। ରୁଷ ଭୟ କରୁଛି ଯେ ନାଟୋ ରୁଷ ସୀମା ନିକଟରେ କେଉଁ ପ୍ରକାରର ଭିତ୍ତିଭୂମି ବିକାଶ କରିବ। ସେଥିପାଇଁ ରୁଷକୁ ଡର ଥିଲା ଯେ ସ୍ୱିଡେନ ଏବଂ ଫିନଲାଣ୍ଡ ନାଟୋରେ ସାମିଲ ହୋଇ ନଯାଆନ୍ତୁ। ଏହାକୁ ନେଇ ରୁଷ ପୂର୍ବରୁ ସ୍ୱିଡେନ ଏବଂ ଫିନଲାଣ୍ଡକୁ ଚେତାବନୀ ମଧ୍ୟ ଦେଇଥିଲା। ଯଦି ସେମାନେ ନାଟୋରେ ସାମିଲ ହୁଅନ୍ତି, ଏହାର ସାମରିକ ଏବଂ ରାଜନୈତିକ ପରିଣାମ ସେମାନଙ୍କୁ ଭୋଗ କରିବାକୁ ପଡ଼ିବ। ତେବେ ରୁଷ ପୂର୍ବରୁ ହିଁ ନାଟୋ ସୀମା ନିକଟରେ ସ୍ଥିତି ମଜବୁତ କରିବାରେ ଲାଗିଛି। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପୂର୍ବରୁ ରୁଷର ପଶ୍ଚିମ ସୀମାରେ ସୁରକ୍ଷାକୁ ମଜବୁତ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏବେ ରୁଷକୁ ସ୍ୱିଡେନ ସହିତ ଥିବା ସୀମାରେ ନିଜର ସ୍ଥିତିକୁ ସୁଦୃଢ଼ କରିବାକୁ ପଡ଼ିବ। ନାଟୋର ସୈନ୍ୟ ଏବେ ସ୍ୱିଡେନ ସହିତ ଚୁକ୍ତି ପରେ ରୁଷ ସୀମାର ଅତି ନିକଟରେ ପହଞ୍ଚିଯିବ। ତେବେ ଫିନଲାଣ୍ଡ ଓ ସ୍ୱିଡେନ ନାଟୋରେ ସାମିଲ ହେବା ନେଇ ଚର୍ଚ୍ଚା ଚାଲିଛି, ଆଉ ଏହାକୁ ବିରୋଧ କରିଛନ୍ତି ତୁର୍କୀର ରାଷ୍ଟ୍ରପତି ରଜବ ତେୟବ ଏରଡୋଗନ। ତାଙ୍କର ଦେଶ ଫିନଲାଣ୍ଡ ଏବଂ ସ୍ୱିଡେନ ନାଟୋରେ ସାମିଲ ହେବାକୁ ସମର୍ଥନ କରେ ନାହିଁ ବୋଲି କହିଛି। ତେବେ ନାଟୋ ସଦସ୍ୟ ହୋଇଥିବାରୁ ତୁର୍କୀ ଭିଟୋ ପ୍ରୟୋଗ କରି ଏହି ସାମିଲ ପ୍ରକ୍ରିୟାରେ ରୋକ ଲଗାଇପାରେ। ଏହି ପ୍ରସଙ୍ଗକୁ ନେଇ ତୁର୍କୀର ରାଷ୍ଟ୍ରପତି କହିଛନ୍ତି ଯେ ସେ ସ୍ୱିଡେନ ଓ ଫିନଲାଣ୍ଡରେ ହେଉଥିବା ଘଟଣାକ୍ରମ ଉପରେ ନଜର ରଖିଛନ୍ତି, କିନ୍ତୁ ନାଟୋରେ ସାମିଲକୁ ଆଦୌ ସମର୍ଥନ କରୁନାହାନ୍ତି, କାରଣ ପୂର୍ବରୁ ଫିନଲାଣ୍ଡ ଓ ସ୍ୱିଡେନ ତୁର୍କୀ ବିରୁଦ୍ଧରେ ମେଣ୍ଟ କରିଥିଲେ। ଏହା ସହିତ ନାଟୋ ସହଯୋଗୀ ୟୁନାନ ଉପରେ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି ଏରଡୋଗନ। ତେବେ ଏରଡୋଗନ ସ୍ପଷ୍ଟ ଭାବରେ ଫିନଲାଣ୍ଡ ଓ ସ୍ୱିଡେନ ନାଟୋରେ ସାମିଲକୁ ବିରୋଧ କରିନଥିଲେ ବି ଏହି ପ୍ରକ୍ରିୟା ପାଇଁ ସବୁ ଦେଶର ସହମତି ଦରକାର ବୋଲି କହିଛନ୍ତି, କାରଣ 30 ସଦସ୍ୟ ବିଶିଷ୍ଟ ନାଟୋ ଦେଶରେ ସମସ୍ତଙ୍କ ପାଖରେ ସ୍ୱତନ୍ତ୍ର ଭିଟୋ କ୍ଷମତା ରହିଥାଏ। ସେପଟେ କିନ୍ତୁ ନାଟୋର ମହାସଚିବ ଜେନ୍ସ ଷ୍ଟୋଲଟେନବର୍ଗ ଉଭୟ ଦେଶ ସାମିଲ ହେଲେ ଖୋଲା ବାହୁରେ ସ୍ୱାଗତ କରାଯିବ ବୋଲି କହିଛନ୍ତି। ତେବେ ନାଟୋରେ ସାମିଲ ପାଇଁ ଦରକାର କ୍ୟାବିନେଟ୍ର ସମର୍ଥନ। ସ୍ୱିଡେନ ପ୍ରଧାନମନ୍ତ୍ରୀଙ୍କ କ୍ୟାବିନେଟ୍ ହିଁ ନାଟୋରେ ସାମିଲ ହେବା ନିଷ୍ପତ୍ତି ଉପରେ ଅନ୍ତିମ ମୋହର ଲଗାଇବ। କିନ୍ତୁ ଏପରି ହେଲେ ରୁଷ ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇପାରେ, ସାଇବର ଆକ୍ରମଣ ମଧ୍ୟ କରିପାରେ। ଏପରିକି ପୁଟିନ ସେନା ପରମାଣୁ ଅସ୍ତ୍ରଶସ୍ତ୍ରର ବ୍ୟବହାର ମଧ୍ୟ କରିପାରନ୍ତି। ଏତଦ୍ ବ୍ୟତୀତ ଏବେ ରୁଷ ୟୁକ୍ରେନ ଉପରେ ଘନ ଘନ ଆକ୍ରମଣ କରୁଛି, ଯାହାକୁ ନେଇ ସ୍ୱିଡେନ ସମ୍ପୂର୍ଣ୍ଣ ଭାବରେ ଭୟଭୀତ ହୋଇକି ରହିଛି, କାରଣ ରୁଷ ସ୍ୱିଡେନ ବିପକ୍ଷରେ ସୀମିତ କାର୍ଯ୍ୟାନୁଷ୍ଠାନ ନେଇପାରେ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ନାଟୋରେ ସାମିଲ ହେଲେ ରୁଷ ପଛଘୁଞ୍ଚା ଦେଇପାରେ। ନିକଟରେ ସ୍ୱିଡେନ ବୈଦେଶିକ ମନ୍ତ୍ରୀ ଏନ୍ ଲିଣ୍ଡେ କହିଥିଲେ ଯେ ରୁଷ ସ୍ୱିଡେନ ଉପରେ ଆକ୍ରମଣ କରିବା ସମ୍ଭାବନାକୁ ଖାରଜ କରାଯାଇପାରିବ ନାହିଁ। ନାଟୋରେ ମିଶିଲେ ଅନେକ ସୁରକ୍ଷା ମିଳିବ।
ଏହା ପୂର୍ବରୁ ଫିନଲାଣ୍ଡର ରାଷ୍ଟ୍ରପତି ମଧ୍ୟ ନାଟୋର ସଦସ୍ୟତା ଚାହୁଁଛନ୍ତି। ଫଳରେ ଆଗାମୀ ଦିନରେ ଫିନଲାଣ୍ଡ ନାଟୋରେ ସାମିଲ ହେବା ନେଇ ଘୋଷଣା କରିପାରେ। ତେବେ ଦର୍ଶକ ବନ୍ଧୁ, ଗୋଟିଏ ପକ୍ଷରେ ଦେଖିବାକୁ ଗଲେ ବଢ଼ୁଛି ନାଟୋର ବଳ, ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ନାଟୋରେ ଭିତିରି କନ୍ଦଳ ସୃଷ୍ଟି ହୋଇଛି, ଅର୍ଥାତ୍ ନାଟୋରେ ଫାଟ ସୃଷ୍ଟି ହୋଇଛି। ତେବେ ସମୟ କହିବ ନାଟୋ ଶକ୍ତିଶାଳୀ ହେବ ନା ନାଟୋ ଦୁର୍ବଳ ହୋଇପଡ଼ିବ। ଏ ସମ୍ପର୍କରେ ଆପଣଙ୍କର ମତାମତ ଅପେକ୍ଷାରେ ରହିଲୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।